ପାର୍ବଣର ଋତୁ। କାଶତଣ୍ଡି ଫୁଲର ଆଗମନରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ମହିଷାମର୍ଦ୍ଦିନୀ। ମା ସର୍ବସ୍ୱ ହେଉଛି ଏ ଦୁନିଆ। ଆଦିଶକ୍ତି ଜଗତ ଜନନୀ ମା ଦୁର୍ଗେ ଦୁର୍ଗତିନାଶିନୀଙ୍କର ପାର୍ବଣ ଆରମ୍ଭ ହୋଇଯାଏ ଶାରଦୀୟ ମହୋତ୍ସବର ମହାଳୟା ଅମାବାସ୍ୟା ପରଠାରୁ। ଆଶ୍ୱିନ ଶୁକ୍ଳ ପ୍ରତିପଦଠାରୁ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ପର୍ଯ୍ୟନ୍ତ ମାଙ୍କର ନବଦିନାତ୍ମକ ପୂଜାବିଧାନ କରାଯାଏ। ମାତ୍ର ବିଭିନ୍ନ ଶକ୍ତିପୀଠମାନଙ୍କରେ ମୂଳାଷ୍ଟମୀଠାରୁ ମାଙ୍କର ଷୋଡ଼ଶ ପୂଜା ଉପଚାର ଆରମ୍ଭ ହୁଏ। ମାତ୍ର ଗୃହମାନଙ୍କରେ ସାଧାରଣତଃ ନବଦିନାତ୍ମକ ପୂଜାର ବିଧାନ ରହିଛି। ଏହି 9 ଦିନରେ ମା ଆଦିଶକ୍ତିଙ୍କର 9ଟି ଭିନ୍ନ ଭିନ୍ନ ସ୍ୱରୂପକୁ ପୂଜା କରାଯାଏ, ଯଥା ପ୍ରଥମं ଶୈଳପୁତ୍ରୀଶं, ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟକं, ନବମं ସିଦ୍ଧିଦାତ୍ରୀ च ନବଦୁର୍ଗା ପ୍ରକୀର୍ତ୍ତିତାम्। ସପ୍ତଶତୀ ଚଣ୍ଡୀ ଦେବୀ କବଚ ସ୍ତୋତ୍ରରେ ଏହି ନବଦୁର୍ଗାଙ୍କର ବର୍ଣ୍ଣନା କରାଯାଇଛି। ସ୍ୱୟଂ ଭଗବାନ ବ୍ରହ୍ମା ମା ଆଦିଶକ୍ତି ଭଗବତୀଙ୍କୁ ନବରୂପରେ ଉପାସନା କରିଥିଲେ ଏବଂ ନଅ ରୂପର ନାମକରଣ କରିଥିଲେ। ନଅ ସଂଖ୍ୟାଟି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତେଣୁ ମା ଦୁର୍ଗମେଶ୍ୱରୀଙ୍କର ନବଦିନାତ୍ମକ ପୂଜା, ନବପତ୍ରିକା ପୂଜା, ନବରାତ୍ର ପୂଜା, ନବଶକ୍ତିର ପୂଜା ଏହି ସବୁ ସହିତ ନଅ ସଂଖ୍ୟାଟି ଯୋଡ଼ି ହୋଇ ରହିଛି। ବର୍ଷରେ ଚାରିଥର ଏହି ନବରାତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ପୌଷ ମାସ, ଚୈତ୍ର ମାସ, ଆଷାଢ଼ ମାସ ଓ ଆଶ୍ୱିନ ମାସରେ ଏହି ବ୍ରତ ରଖାଯାଏ। ଏସବୁ ଭିତରୁ ଚୈତ୍ର ମାସ ଓ ଆଶ୍ୱିନ ମାସରେ ନବରାତ୍ର ପୂଜାର ମାହାତ୍ମ୍ୟ ଅଧିକ ରହିଛି। ଜଗତଜନନୀ ଆଦିଶକ୍ତିଙ୍କର ଆଦ୍ୟ ରୂପ ବା କୁମାରୀ ରୂପ ମା ଶୈଳପୁତ୍ରୀଙ୍କର ଉପାସନା ସହ ନବରାତ୍ରିର ପୂଜା ଆରମ୍ଭ ହୋଇଥାଏ। ଶୈଳପୁତ୍ରୀ ଅର୍ଥାତ୍ ପର୍ବତରାଜ ହିମବନଙ୍କର ପୁତ୍ରୀ। ଏହି ଦେବୀଙ୍କର ବାହନ ବୃଷଭ ଅଟେ, ତେଣୁ ମାତାଙ୍କୁ ବୃଷାରୂଢ଼ା ମଧ୍ୟ କୁହାଯାଏ। ତତ୍ସହିତ ତାଙ୍କୁ ଦେବୀ ହେମବତୀ ବା ପାର୍ବତୀ ମଧ୍ୟ କୁହାଯାଏ। ଦେବୀ ଶୈଳପୁତ୍ରୀଙ୍କର ବାମ ହାତରେ ତ୍ରିଶୂଳ ତଥା ଡାହାଣ ହାତରେ କମଳ ପୁଷ୍ପ ସୁଶୋଭିତ ରହିଥାଏ। ନବଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମ ଅର୍ଥାତ୍ ତପସ୍ୟା, ଚାରିଣୀ ଅର୍ଥାତ୍ ଆଚରଣ କରିବା। ଏହି ରୂପ ଦ୍ୱାରା ମା ଆଦିଶକ୍ତି ପରମେଶ୍ୱରୀ ଘୋର ତପସ୍ୟା ବଳରେ ମହାଦେବଙ୍କୁ ପତି ରୂପେ ପ୍ରାପ୍ତ କରିଥିଲେ। ବ୍ରହ୍ମଚାରିଣୀ ସ୍ୱରୂପଙ୍କ ଡାହାଣ ହାତରେ ମାଳା ତଥା ବାମ ହାତରେ କମଣ୍ଡଳୁ ରହିଥାଏ। ଏହି ଦେବୀଙ୍କର ଉପାସନା କରୁଥିବା ମନୁଷ୍ୟ କଠିନ ପରିସ୍ଥିତିରେ ମଧ୍ୟ ନିଜର କର୍ତ୍ତବ୍ୟ ପଥରୁ ବିଚଳିତ ହୋଇନଥାନ୍ତି। ନବରାତ୍ରିର ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା ଦେବୀଙ୍କର ଉପାସନା କରାଯାଏ। ମା ଚନ୍ଦ୍ରଙ୍କ ପରି ଉଜ୍ଜଳ ତଥା ତାଙ୍କର ମସ୍ତକରେ ଘଣ୍ଟା ଆକୃତିର ଅଧାଚନ୍ଦ୍ର ଶୋଭିତ ଅଟେ। ସିଂହ ଉପରେ ବିରାଜିତା ମାଙ୍କର ଏହି ସ୍ୱରୂପ ଅତ୍ୟନ୍ତ ଶାନ୍ତିଦାୟକ ଓ କଲ୍ୟାଣକାରୀ ଅଟେ। ଦଶଭୁଜା ମା ଚନ୍ଦ୍ରଘଣ୍ଟାଙ୍କର ହାତରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି। ମାଙ୍କର ତୃତୀୟ ନେତ୍ର ସର୍ବଦା ଖୋଲା ରହିଥାଏ। ଦେବୀ ଚନ୍ଦ୍ରଘଣ୍ଟାଙ୍କର ଉପାସନା କରୁଥିବା ଭକ୍ତଙ୍କୁ ଶୀଘ୍ର ହିଁ ଦେବୀ କୃପା ପ୍ରାପ୍ତି ସହ ଭକ୍ତର ସମସ୍ତ ପାପ ତଥା ବାଧା ଦୂର ହୋଇଥାଏ। ମାଙ୍କର ଚତୁର୍ଥ ସ୍ୱରୂପ ଅଷ୍ଟଭୁଜା, ଶସ୍ତ୍ରଧାରିଣୀ, ବ୍ୟାଘ୍ରବାହିନୀ, ହିରଣ୍ୟବର୍ଗା, ସୌରମଣ୍ଡଳରେ ବାସ କରୁଥିବା ସୂର୍ଯ୍ୟସମ ତେଜ ଓ କାନ୍ତି ଯାହାର, ସେ ହେଉଛନ୍ତି ଦେବୀ କୁଷ୍ମାଣ୍ଡା। ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ ତଥା ପ୍ରାଣୀମାନଙ୍କଠାରେ ସ୍ଥିତ ତେଜ ମାଙ୍କର ଦାନ ଅଟେ। ଏହି ମାଙ୍କର ଉପାସନା ଦ୍ୱାରା ଭକ୍ତର ରୋଗ, ଶୋକ ଆଦି ବିନାଶ ହୋଇଥାଏ ତଥା ଆୟୁ, ବଳ ଓ ଆରୋଗ୍ୟର ବୃଦ୍ଧି ହୋଇଥାଏ। ଆଦିଶକ୍ତିଙ୍କର ପଞ୍ଚମ ସ୍ୱରୂପ, ଯାହାଙ୍କର ଆଶୀର୍ବାଦରେ ମୂର୍ଖ ମଧ୍ୟ ଜ୍ଞାନସାଗରରେ ପରିପୂର୍ଣ୍ଣ ହୋଇଯାଏ, ସେ ହେଉଛନ୍ତି ସିଂହବାହିନୀ ମା ସ୍କନ୍ଦମାତା। ସ୍କନ୍ଦ ଅର୍ଥାତ୍ ଭଗବାନ କାର୍ତ୍ତିକେୟଙ୍କର ମାତା। ମାତାଙ୍କର ଉପାସନା ଦ୍ୱାରା ମୁକ୍ତିର ମାର୍ଗ ସୁଲଭ ହୋଇଥାଏ। ଯେଉଁ ରୂପରେ ମାତା ମହିଷାସୁରର ବଧ କରିଥିଲେ, ଦେବୀଙ୍କର ଷଷ୍ଠ ସ୍ୱରୂପ ମହର୍ଷି କାତ୍ୟାୟନଙ୍କର ପୁତ୍ରୀ ଦେବୀ କାତ୍ୟାୟନୀ।
ସିଂହ ଉପରେ ବିରାଜିତା ହୋଇଥିବା ଦେବୀ କାତ୍ୟାୟନୀଙ୍କର ସ୍ୱରୂପ ବହୁତ ଭବ୍ୟ ତଥା ଦିବ୍ୟ ଅଟେ। ମା କାତ୍ୟାୟନୀ ନିଜ ଭକ୍ତଙ୍କୁ ଅର୍ଥ, ଧର୍ମ, କାମ, ମୋକ୍ଷ ଆଦି ଫଳ ପ୍ରଦାନ କରିଥାନ୍ତି। ଅନ୍ଧକାରର ବିନାଶକାରୀ, ଯାହାଙ୍କର ଆରାଧନାରେ ଆସୁରୀ ଶକ୍ତି ମଧ୍ୟ ଭୟଭୀତ ହୋଇଥାନ୍ତି। ଏକ ହସ୍ତରେ ଲୁହାର କଣ୍ଟା ଓ ଅନ୍ୟ ହସ୍ତରେ ଖଡ଼ଗ ଧାରଣ କରିଥିବା ମାତାଙ୍କର ସପ୍ତମ ସ୍ୱରୂପ ଦେବୀ କାଳରାତ୍ରି। ମାତା ସର୍ବଦା ଶୁଭ ଫଳ ପ୍ରଦାନ କରୁଥିବାରୁ ସେ ଶୁଭନ୍ତୀ ନାମରେ ମଧ୍ୟ ପରିଚିତ। ଦାନବ, ଦୈତ୍ୟ, ରାକ୍ଷସ, ଭୂତ, ପ୍ରେତ ଆଦି ମାଙ୍କର ସ୍ମରଣ ମାତ୍ରେ ହିଁ ଭୟଭୀତ ହୋଇଥାନ୍ତି। କାଳରାତ୍ରି ସ୍ୱରୂପର ଆରାଧନା କରୁଥିବା ବ୍ୟକ୍ତିଙ୍କୁ ଅଗ୍ନି, ଜଳ, ଜନ୍ତୁ, ଶତ୍ରୁ ତଥା ରୋଗ ଓ ରାତ୍ରିର ଭୟ ନଥାଏ। ନବରାତ୍ରିର ଅଷ୍ଟମ ଦିନରେ ମହାଗୌରୀଙ୍କର ଆରାଧନା କରାଯାଏ। ମା ଗୌରୀଙ୍କର ରୂପର ଉପମା ଶଙ୍ଖ ଓ ଚନ୍ଦ୍ର ସହ କରାଯାଏ। ତାଙ୍କର ବସ୍ତ୍ର ଓ ଆଭୂଷଣ ମଧ୍ୟ ଶ୍ୱେତବର୍ଣ୍ଣର ଅଟେ। ମା ମହାଗୌରୀ ଯେବେ ପାର୍ବତୀ ରୂପରେ ମହାଦେବଙ୍କୁ ପତି ରୂପେ ପାଇବା ନିମନ୍ତେ ଘୋର ତପସ୍ୟାରେ ଲୀନ ଥିଲେ, ସେତେବେଳେ ତାଙ୍କର ଶରୀରର ବର୍ଣ୍ଣ ମଳିନ ପଡ଼ିଯାଇଥିଲା। ତେଣୁ ମହାଦେବଙ୍କ ଆଶୀର୍ବାଦରୁ ତାଙ୍କର ଶରୀର ବିଦ୍ୟୁତ୍ ସମାନ କାନ୍ତିମାନ ହୋଇଉଠିଲା। ସେହି କାରଣରୁ ମା ମହାଗୌରୀ ନାମରେ ଖ୍ୟାତ ହେଲେ। ଶ୍ୱେତବର୍ଣ୍ଣ, ଶ୍ୱେତ ବସ୍ତ୍ରରେ ସୁସଜ୍ଜିତ, ଚତୁର୍ଭୁଜା, ତ୍ରିଶୂଳଧାରୀ ମା ମହାଗୌରୀ ନିଜର ଉପାସକମାନଙ୍କୁ ଅଭୟଦାନ ଦେଇଥାନ୍ତି। ମା ଦୁର୍ଗାଙ୍କର ନବମ ସ୍ୱରୂପ ପଦ୍ମାସନା ଦେବୀ ସିଦ୍ଧିଦାତ୍ରୀ। ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରକାମ୍ୟ, ଈଶିତ୍ୱ, ବଶିତ୍ୱ ଏ ସମସ୍ତ ଅଷ୍ଟସିଦ୍ଧି କେବଳ ମାଙ୍କର କୃପା ବଳରେ ହିଁ ପ୍ରାପ୍ତ କରାଯାଇପାରେ। ଦେବାଧିଦେବ ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ମାଙ୍କର ଆଶୀର୍ବାଦ ଅଟେ। ଦେବୀ ସିଦ୍ଧିଦାତ୍ରୀଙ୍କର ଉପାସନା ପୂର୍ଣ୍ଣ କରିବା ମାତ୍ରେ ଭକ୍ତର ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ। ସିଦ୍ଧିଦାତ୍ରୀଙ୍କର ପୂଜା ସହିତ ନବରାତ୍ରିର ପୂଜା ସମାପ୍ତ ହୋଇଥାଏ। ଶାରଦୀୟ ନବରାତ୍ରିର 9 ଦିନ ପରେ ବିଜୟ ପର୍ବ ଦିବସ ରୂପେ ଦଶହରା ବା ବିଜୟା ଦଶମୀ ପାଳିତ ହୁଏ। ଏହି ପାବନ ପର୍ବ ଆମକୁ ଏହି ସନ୍ଦେଶ ଦେଇଥାଏ ଯେ ଅନ୍ୟାୟ ଓ ଅଧର୍ମର ବିନାଶ ନିଶ୍ଚିନ୍ତ ଅଟେ। ଦଶହରା ଅର୍ଥାତ୍ ନ୍ୟାୟ, ନୈତିକତା, ସତ୍ୟତା, ଶକ୍ତି ଓ ବିଜୟର ପର୍ବ। ହିନ୍ଦୁ ସଂସ୍କୃତିରେ ଦଶହରାର ମହତ୍ତ୍ୱ ଅମୂଲ୍ୟ ଅଟେ। ଯେକୌଣସି ନୂତନ କାର୍ଯ୍ୟର ଆରମ୍ଭ ନିମନ୍ତେ ଏହି ଦିନ ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ଭଗବାନ ଶ୍ରୀରାମଚନ୍ଦ୍ର, ମା ଦୁର୍ଗା ଓ ଶମୀ ବୃକ୍ଷର ପୂଜନ କରାଯାଏ ଏବଂ ରାବଣ ଦହନ କରାଯାଏ। ଯେକୌଣସି ଅଟକିଥିବା କାର୍ଯ୍ୟ ଏବଂ ନକାରାତ୍ମକ କାର୍ଯ୍ୟ ଏହି ଦିନ ପୂଜନ କରିବା ଦ୍ୱାରା ଦୂର ହୋଇଥାଏ ଓ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇଥାଏ। ଦଶହରା ଦିନ ଅଧିକାଂଶ ଲୋକ ଶସ୍ତ୍ର ପୂଜା କରିଥାନ୍ତି ଓ ହର୍ଷ ଓ ଉଲ୍ଲାସର ସହ ବିଜୟର ପର୍ବ ଦଶହରାକୁ ପାଳନ କରିଥାନ୍ତି। ଏହି ଶାରଦୀୟ ପର୍ବ ମାଙ୍କର କୃପାରୁ ସମସ୍ତଙ୍କ ନିମନ୍ତେ ମଙ୍ଗଳମୟ ତଥା ଶୁଭଙ୍କର ହେଉ।
ନବଦୁର୍ଗା ନମଃ, ॐ ଜଗଜନନୀ ନମଃ।